କଣ ମନା ଆସି ବଜାଇଛୁ ଖାଇବା ନେଇକି?
ସଇଲାଣି ବା, ଜେଜେମା ଆସୁ, ଗୁହାଳୁ ଧୂଆଁ ଦେଇ ଖାଇବା।
କଣ ତରକାରୀ?
ଏଇ ଯୋଉ କଣ କି ମାଛ, ସିଲଭର କପ୍ ମାଛ।
ନିଦ ନାଗିଲାଣି, ଶୀଘ୍ର ଆଜି ଖାଇକି ଶୋଇବା।
ସଇଲାଣି ପା, ସେ ଆସୁ ର।
କଣ କରୁଛୁ କଣ ବୁଢୀ, ତାକୁ ଡାକେ।
ର, ସେ ତା ଆଖି ଏକର ଧରିଛି, ସିଏ ଆଖି ଗଗଲେସ୍ ଦେଇକି ଧୂଆଁ ଦେଇକି ପୁଣି ଆସିବ ତ।
ସବୁ ବାଢ଼ି ବୁଢ଼ା ରଖା ହେଇଛି, ଖାଲି ଖାଇବା।
ହଁ। ଫେନ୍ ହାୱା ଟିକେ ବସିଗଲା କେତେ ଶାନ୍ତି ଲାଗୁଛି। ଫେର ବାହାରୁ ବାହାରିଲା କହିବୁ ପୁରା। ଜୁନ୍ ମାସ ହେଇଗଲାଣି, ତଥାପି ଗରମ ଟିକେ ଛାଡ଼ୁନି। ଆହୁରି ଅଛି, ଜୁଲାଇ ମାସଟା ପୁରା ଥଣ୍ଡା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଅଛି। ନଭେମ୍ବର ଡିସେମ୍ବର ତ ନା, ନଭେମ୍ବର ଡିସେମ୍ବରରେ ଥଣ୍ଡା ପଡ଼ିବ ନୁହେଁ ନା? ଥଣ୍ଡା ପ୍ରବଳ।
8:30 ହେଲାଣି, ଡାକେ ଜେଜେମା।
ସାଙ୍ଗମାନେ, ସତର୍କ ରହିବ, କାହିଁକିନା ଆମ ଏପଟରେ ଆଖି ଧରା ରୋଗ ପଳେଇ ଆସିଛି। ଯେମିତି କିଛି ଦିନ ତଳେ ଗୋରୁଙ୍କୁ ଆସିଥିଲା, ତ ବର୍ତ୍ତମାନ ମଣିଷକୁ ଧରିଛି କରୋନା ଟାଇପ୍ର। ଟୋଟାଲ ଆମ ସାହି ସାରା ଟୋଟାଲ କେହି ଗୋଟେ ଫାଙ୍କା ନାହାନ୍ତି, ସମସ୍ତଙ୍କୁ ଆଖି ଧରିଛି। ଆଗେ ଫାଷ୍ଟ ସେପଟ ସାହିରୁ ଆରମ୍ଭ ହେଇଥିଲା, ଆମେ ଭାବିଲି ଏପଟ କିଛି କାହାକୁ ହେବନି, କିନ୍ତୁ ମୋ ମାଆକୁ ଆଗେ ଆଗେ ହେଇଛି ଆଖି ଧରା, ତାପରେ ସମସ୍ତଙ୍କୁ ହେଇଛି। ଆଖି ପୁରା ଫୁଲିଯିବ, ଲାଲ ପଡ଼ିଯିବ, ଆଖିରୁ ପାଣି ଗଡ଼ିବ। ଆଉ ମେଡ଼ିକାଲ ତ ମାଗଣା ମେଡ଼ିସିନ ସଫିସିଏଣ୍ଟ ଯୋଗାଇ ଦେଉଛନ୍ତି ସାର୍, ନବୀନ ପଟ୍ଟନାୟକ ଯୋଗାଇ ଦେଉଛନ୍ତି, ଚିନ୍ତା କରିବାର ନାହିଁ। ଇଏ କିନ୍ତୁ ମେଡ଼ିସିନ ଖାଇଲେ ବି ବହୁତ ଦିନ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ। ମୋ ମା ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇନି, ମାନେ ଏବେ ବି ତା ଆଖି ଦୁଇଟା ପୁରା ଏମିତି ଲାଗିକି ରହିଛି, ଏମିତି ପୁରା ମିଞ୍ଜି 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 ଅନଉଛି ବହୁତ କଷ୍ଟରେ। ପୁଣି 7 ଦିନ ପର୍ଯ୍ୟନ୍ତ ମେଡ଼ିସିନ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ, 7 ଦିନ ପରେ ଯାଇକି ସେ ରୋଗ ଛାଡ଼ିବ। ମାନେ ଏତେ ଭୟଙ୍କର ରୋଗ। ଦେଖିକି ଟିକେ ସାଙ୍ଗମାନେ ଚଳିବେ। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଯାହାକୁ ବି ରୋଗ ହେଇଥିବ ତା ପାଖରୁ ଟିକେ ମାନେ ଅଲଗା ଭାବରେ ରହିବେ, ଯେମିତିକି ତା ସାଙ୍ଗରେ ଖାଇବେନି କି ସେ ଅଇଁଠାକୁ ସଫା କରିବେନି, ଧୁଆଧୁଇ କରିବେନି। 7 ଦିନ ପରେ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଏଇ ସମୟରେ ଠାକୁରଙ୍କ ପାଖରେ ବହୁତ ଜୋରରେ ଧୂପ, ଝୁଣା, ଘିଅ ଦୀପ, ଗୁଆ ଘିଅ ଦୀପ ସବୁ ଜାଳନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କେମିତି ଏ ଦୁଃଖ ଦିନ ଯେଉଁ ଆସିଛି କେମିତି ପଳେଇ ଯାଉ। ମୋ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ଥାଆନ୍ତୁ, ବହୁତ ସାରା ଶୁଭମନ୍ତ୍ର ଥାଆନ୍ତୁ ଜଗନ୍ନାଥଙ୍କ ପାଖରେ। ଆଜି ରାତିରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଏପଟରେ ଆମ ଗାଁରେ ଯେମିତି କ୍ଷତି ହେଇଗଲାଣି, ଆଉ କେଉଁ ଗାଁରେ ନ ହଉ କି ଆଉ କିଏ ଦୁଃଖ ନ ପାଆନ୍ତୁ।
ବସିଗଲା ଆମର ମହାରାଣୀ ଖାଇବା ପାଇଁ ଏକୁଟିଆ। ତାଙ୍କର ଖାଇବା ବି ଏକୁଟିଆ ଷ୍ଟାର୍ଟ କଲେଣି। ଏଠି ବହେ ଭାଷଣ ଦେଲେ, ଭାଷଣ ଦେଇକି ଯାଇ ଖାଇଲେଣି ଏକୁଟିଆ। ଆଉ ମୋର ଝୋଳ କାହିଁ? ମୋ ଝୋଳ ନହେଲେ ଖାଇବି ନାହିଁ।
କେତେ ଝୋଳ ମାଛ ହାଣ୍ଡିରେ?
ମୁଁ ଜାଣି ତା ଘରକୁ କାହିଁ ଏତେ ଝୋଳ ଦଉଥିଲୁ? ସାନ ଜେଜେ ଘରକୁ ଝୋଳ ଦେଇଦେଇଛି, ଆମର ନାହିଁ। ହଁ, ଭଲ ହେଇଥାନ୍ତା, ମୁଁ ଭାବୁଥିଲି ଟିକେ କମେଇ ଦେଇଥିଲି। ମୁଁ ନେଇଗଲି, ମୁଁ କହିବି ଭଲସେ ରଖିଥିବ ଝୋଳ। ମୋ ଜେଜେମା, ଯାହାର ଆଖି ବର୍ତ୍ତମାନ ଭଲ ନାହିଁ, ଦେଖିପାରୁଛନ୍ତି ଆପଣ କେମିତି ଦେଖାଯାଉଛି। ବର୍ତ୍ତମାନ ସେ ମେଡ଼ିସିନ ଖାଉଛି, ହେଲେ ଠିକ୍ ହେଇନି। ମାଛ ତରକାରୀ, ଗରମ ଭାତ, ଯିଏ ଖାଇବ ସାଙ୍ଗମାନେ ପଳେଇ ଆସ। ଜଗନ୍ନାଥ କୃପାରୁ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହୁ, କିଛି ଅସୁବିଧା ନ ହଉ। ଦୟାକରିକି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ପ୍ଲିଜ୍ ଏତିକି ଟିକେ ତ ହେଲ୍ପ କରନ୍ତୁ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ଟେ ନିଶ୍ଚୟ କରିବେ। ପେଟ କାଟିବ। ହଁ ହଁ। ହଉ, ରହୁଛି ସାଙ୍ଗମାନେ, good night, tata, bye bye. ବର୍ତ୍ତମାନ ଟାଇମ୍ 8:45 ବାଜିଲାଣି। ଯାହାର ରୋଷେଇ ସରିଯାଇଛି ବର୍ତ୍ତମାନ ସେ ଖାଇକି ଶୋଇପଡ଼ନ୍ତୁ, ନାଇଁ ତ ବସିକି ଟିଭି ଦେଖନ୍ତୁ। ରହୁଛି, ବାଏ ବାଏ।